ଇନ୍ଦ୍ରାଣୀ ଦେବୀଙ୍କ ପୀଠରେ ନୁଆଁଖାଇ ପର୍ବ ପାଳିତ। ଏକାଠି ବସି ନୂଆ ଖାଇଲେ ପୂଝାରୀ ପରିବାର। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନୂଆଖାଇ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦେଓଦରା ଇନ୍ଦ୍ରାଣୀ ପୀଠସ୍ଥଳୀରେ ନୂଆଖାଇ ପର୍ବ ପାଳିତ। ପ୍ରଥମେ ମା ଇନ୍ଦ୍ରାଣୀ ଦେବୀ ପୂଜକ ଧବଳେଶ୍ୱର ପୂଜାରୀ ମାଙ୍କଠାରେ ନୂଆଧାନ ଚୂଡ଼ା ପ୍ରସ୍ତୁତ କରି ନବାନ୍ନ ଲାଗି କରିସାରିବା ପରେ ଗ୍ରାମର ପୂଜାରୀ ପରିବାର ସମସ୍ତେ ଗୋଟିଏ ଜାଗାରେ ଏକଜୁଟ ହୋଇ ନୂଆଖାଇ ପର୍ବ ପାଳନ କରିଥିଲେ। ପରେ ନୂଆ ଖାଇସାରିବା ପରେ ସାନମାନେ ବଡ଼ମାନଙ୍କୁ ଜୁହାର ଭେଟ ହୋଇ ଉସତମାନେ ନୂଆଖାଇ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ନୂଆଖାଇ ପର୍ବ କାର୍ଯ୍ୟକ୍ରମରେ ଟୁନା ପୂଜା, ଧବଳେଶ୍ୱର ପୂଜାରୀ ପ୍ରମୁଖ ସମସ୍ତେ ସହଯୋଗ କରିଥିଲେ। ଓଡ଼ିଶା ଖବର ଭିଜୁଆଲ ଏଡିଟର ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।